ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଭଲସେ ଜାଣିଛନ୍ତି ପ୍ରଫେଟ ବଜିନ୍ଦ୍ର ସିଂ ବିଷୟରେ, କିନ୍ତୁ ଆଜି ବହୁତ ଦୁଃଖର ବିଷୟ କି ଆଜି ସେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଅଛନ୍ତି। ବହୁତ ଦୁଃଖର ବିଷୟ, କାହିଁକି ନା ଆପଣ ଯଦି ବିଶ୍ୱାସ ଲାଗୁନାହିଁ, ନିଶ୍ଚିତ ବିଶ୍ୱାସ ଲାଗୁଥିବ, ଆପଣ ଅନେକ ନ୍ୟୁଜ୍ ମାଧ୍ୟମରେ, ଅନେକ ଭିଡ଼ିଓ ମାଧ୍ୟମରେ ପାଇସାରିଥିବେ। ତଥାପି ମଧ୍ୟ ମୁଁ ଆଜି ଆପଣମାନଙ୍କୁ କହୁଛି, ଆଉ ମୋର ଭିଡ଼ିଓରେ ଆପଣମାନେ ସତ୍ୟ ବିଷୟକୁ ଜାଣିବାକୁ ପାଉଛନ୍ତି କି ସେ ବାସ୍ତବରେ ଏତେ ବଡ଼ ଭୁଲ କରିଥିଲେ କି। ମୁଁ ଏଇ ଭୁଲ ପାଇଁ ମୁଁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ମୋତେ, କାହିଁକି ଜଣେ ପ୍ରଭୁଙ୍କର ଦାସ ହୋଇ ଏତେ ବଡ଼ ଭୁଲ କେମିତି କରିପାରିଲା? ତେବେ ବାସ୍ତବରେ ସେ ଆଜୀବନ କାରାଦଣ୍ଡରେ ସତରେ ଦଣ୍ଡିତ ହୋଇଛନ୍ତି କି? ତେବେ ଦେଖନ୍ତୁ, ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବେ। ସେଥିପାଇଁ ପ୍ରଥମେ ଏହି ଭିଡ଼ିଓକୁ ଆପଣମାନେ ଦେଖିଦିଅନ୍ତୁ।
ପାଦ୍ରୀ ବଜିନ୍ଦରଙ୍କର ବଢ଼ିଲା ଅଡୁଆ, ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ମୋହାଲି କୋର୍ଟ। ଯୀଶୁ ଯୀଶୁ କହୁଥିବା ଆତ୍ମଘୋଷିତ ପାଦ୍ରୀ ବଜିନ୍ଦର ସିଂଙ୍କୁ ଏଭଳି ଦଣ୍ଡ ମିଳିଛି। 2018 ଯୌନ ଉତ୍ପୀଡ଼ନ ମାମଲାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ମୋହାଲିର ପୋକ୍ସୋ କୋର୍ଟ। ଗତ ସପ୍ତାହରେ କୋର୍ଟ ଭାରତୀୟ ଦଣ୍ଡ ସଂହିତାର ଧାରା 376, 323 ଏବଂ 506 ଅନୁଯାୟୀ ପାଦ୍ରୀ ବିଜେନ୍ଦର ସିଂଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେପଟେ ରାୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତା। ସେ କହିଛନ୍ତି, ବଜିନ୍ଦର ଜଣେ ମାନସିକ ରୋଗୀ। ଜେଲରୁ ବାହାରିବା ପରେ ବି ସମାନ ଅପରାଧ କରିବେ। ତେଣୁ ମୁଁ ଚାହେଁ ଯେ ସେ ଜେଲରେ ରହୁ। କେବଳ ଏଇ ବିଜୟ ମୋର ନୁହେଁ, ଏହା ଅନେକ ପୀଡ଼ିତାଙ୍କର ବିଜୟ। ତେବେ ଆଗକୁ ଆମ ଉପରେ ଆକ୍ରମଣ ସମ୍ଭାବନା ଥିବାରୁ ମୁଁ ପଞ୍ଜାବ ଡିଜିପିଙ୍କୁ ଆମର ସୁରକ୍ଷା ସୁନିଶ୍ଚିତ କରିବାକୁ ଅନୁରୋଧ କରୁଛି।
मैं चाहती हूँ कि मैंने 7-8 साल संघर्ष किया है इस केस को लेके, बहुत उतराव चढ़ाव देखे हैं, बहुत सारे क्रॉस पर्चे भी दर्ज हुए हैं, बहुत सारे हमले भी हुए हैं और इसमें कम से कम 20 साल की तो सजा इसको होनी चाहिए, जिस तरह का ये दरिंदा है और ये कानून का जानकार भी है, जो जानबूझ के ऐसे क्राइम करता है। वो इसी से डरते थे क्योंकि ये बाहर आजाद घूमता था, इसी से डरते क्योंकि ये धमकाता था उनको। अब मैं यही कहना चाहूंगी कि जो भी अंदर फंसी हुई लड़कियां हैं, जो भी बाहर आ चुकी हैं, इसके बारे में खुल के बताओ, तुम लोगों को डरने की कोई जरूरत नहीं है। अभी तक हमें सुरक्षा वैसे तो मिली हुई है, मैंने सुरक्षा बढ़ाने की मांग करी थी, अभी तक इस पे कोई एक्शन नहीं हुआ है।
ତେବେ ସୂଚନା ରହିଛି, 2018 ଦୁଷ୍କର୍ମ ମାମଲାରେ ପ୍ରଫେଟ ବଜିନ୍ଦର ସିଂଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ମୋହାଲି କୋର୍ଟ ଦଣ୍ଡ ଘୋଷଣା କରିଛନ୍ତି। ବଜିନ୍ଦରଙ୍କ ଉପରେ ଜଣେ ମହିଳା ଦୁଷ୍କର୍ମର ଅଭିଯୋଗ ଆଣିଥିଲେ। ହରିୟାଣାର ଯମୁନାନଗରରୁ ଆସିଥିବା ବଜିନ୍ଦର ସିଂ ଜଳନ୍ଧରରେ ଚର୍ଚ୍ଚ ଅଫ୍ ଗ୍ଲୋରି ଆଣ୍ଡ ୱିଜଡମ୍ର ପ୍ରତିଷ୍ଠାତା। ସେ ନିଜକୁ ଯୀଶୁ ଖ୍ରୀଷ୍ଟଙ୍କ ଦୂତ ବୋଲି କୁହନ୍ତି। ଏହା ସହ ରୋଗ ଭଲ କରିବାରେ ତାଙ୍କର ହାତ ରହିଛି ବୋଲି ଦାବି କରନ୍ତି। ନିକଟରେ ତାଙ୍କର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ମାରପିଟ କରୁଥିବାର ଦେଖିବାକୁ ମିଳିଥିଲା। ସେପଟେ ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ପାଦ୍ରୀ ବଜିନ୍ଦର ସିଂ ମୋହାଲିରେ ତାଙ୍କ ଘରେ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏହା ସହ ଘଟଣାକୁ ରେକର୍ଡ କରି ବ୍ଲାକମେଲ କରିବାକୁ ଧମକ ଦେଇଥିଲେ। ସେ ଅଭିଯୋଗ କରିଥିଲେ ଯେ ଅଭିଯୁକ୍ତ ତାଙ୍କ ଦାବିରେ ରାଜି ନହେଲେ ଭିଡିଓଟିକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବ।
इस बंदे ने जो है बेसिकली धार्मिक एक लीडर, जिसको पापा जी पापा जी इनकी जो इनके फॉलोअर है वो कहा करते थे, स्पिरिचुअल लीडर के नाम पे ये मशहूर थे, जिनका काम ये होता है कि लोगों को मार्ग दिखाना होता है और जीवन में सही रास्ता दिखाना होता है। क्योंकि ये जो जुर्म है ऐसे किसी बंदे के द्वारा जब किया जाता है तो उसकी एग्जाम्पलरी सजा होना बहुत ज़रूरी हो जाता है, ताकि सारे समाज को एक मैसेज जाए कि एक तरह से ऐसा घिनौना काम दोबारा से कोई करने की हिम्मत ना कर सके। तो we are satisfied with the mean quantum of sentence, that is life imprisonment until last breath he has to stay behind the bars.
ତେବେ ପାଷ୍ଟର ବଜିନ୍ଦର ସିଂ ହରିୟାଣାର ଯମୁନାନଗର ଜାଟ ପରିବାରରେ ଜନ୍ମ, ଯିଏ ପୂର୍ବରୁ ହତ୍ୟା ଅଭିଯୋଗରେ ବି ଜେଲ୍ ଯାଇଛନ୍ତି। ଜେଲରେ ଜଣେ ପାଦ୍ରୀଙ୍କ ସଂସ୍ପର୍ଶରେ ଆସିବା ପରେ ବଜିନ୍ଦର ସିଂ ତାଙ୍କ ଧର୍ମ ପରିବର୍ତ୍ତନ କରିଥିଲେ। ବଜିନ୍ଦର ଜଳନ୍ଧର ଜିଲ୍ଲାର ଏକ ଚର୍ଚ୍ଚରେ ଜଣେ ପାଦ୍ରୀ ଥିଲେ। ଏହା ସହିତ ସେ ଚର୍ଚ୍ଚ ଅଫ୍ ଗ୍ଲୋରି ଆଣ୍ଡ ୱିଜଡମ୍ର ପ୍ରତିଷ୍ଠାତା ବି ଅଛନ୍ତି। ପାଦ୍ରୀ ନିଜକୁ ଯୀଶୁ ଖ୍ରୀଷ୍ଟଙ୍କର ଦୂତ ବୋଲି କୁହନ୍ତି, ଯାହାଙ୍କର ଅନେକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ସେହି ଭିଡ଼ିଓକୁ, ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ନିକଟରେ ପୋଷ୍ଟ କରିଅଛି। ଦେଖନ୍ତୁ, ସେଇଠି ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଲେ ବଜିନ୍ଦ୍ର ସିଂ, କାହିଁକିନା ସେ ଯୀଶୁ ଯୀଶୁ ନାମ ବୋଲି ସବୁଦିନ ତାଙ୍କର ଗୁଣ ଗାଉଥିଲେ ବୋଲି ମଧ୍ୟ ସେମାନେ କହିଛନ୍ତି। ଆଉ ଯୀଶୁ ନାମରେ ଅନେକ ଲୋକଙ୍କୁ ସୁସ୍ଥ କରୁଥିଲେ ଆଉ ଯୀଶୁ ନାମରେ ସେ ଅନେକ ଲୋକମାନଙ୍କର ସେ ପରିଚିତ ଥିଲେ। ସେହି ଯୀଶୁ ନାମ ଦ୍ୱାରା ଆଜି ସାରା ପୃଥିବୀରେ ବା ସାରା ଭାରତରେ ସେ ସମସ୍ତଙ୍କ ଘରେ ଘରେ ପରିଚିତ ଥିଲେ। ତ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଫେଟ ବଜିନ୍ଦ୍ର ସିଂ ସେ କ'ଣ ଏତେ ବଡ଼ ଦୋଷୀ ହେଇଗଲା ଯେ ତାକୁ ଆଜୀବନ କାରାଦଣ୍ଡ ମିଳିଲା? ଦେଖନ୍ତୁ, ଏଇଠି ବାଇବଲରେ ଗୋଟେ ବିଷୟ ଲେଖା ଅଛି, ଶୈତାନ ସିଂହ ପ୍ରାୟ ଗର୍ଜନ କରୁଛି, କେତେବେଳେ କାହାକୁ ଗ୍ରାସିବ ଗ୍ରାସିବ। ଏଇ କଥା କେବେ ମିଛ ନୁହେଁ। ଦେଖନ୍ତୁ, ସେ ଈଶ୍ୱରଙ୍କର ସେବା କରୁଥିଲେ, ଈଶ୍ୱରଙ୍କର ଜଣେ ଦାସ ଥିଲେ ଆଉ ପରମେଶ୍ୱର ତାଙ୍କ ଦ୍ୱାରା ଅନେକ ମିରାକଲ କାର୍ଯ୍ୟ କରୁଥିଲେ। ବହୁତ ବହୁତ ବଢ଼ିଆ ବିଷୟ। କିନ୍ତୁ ଶେଷରେ ଏହି ତାଙ୍କର ବାସ୍ତବରେ ତାଙ୍କରି ଲୋକଙ୍କୁ ଧରିବା ପାଇଁ ଶୈତାନ ଗୋଟେ ଚାଲ କରୁଥାଏ ଆଉ ଗୋଟେ ସୁଯୋଗ ଖୋଜୁଥାଏ। ଯେପରି ଯୀଶୁଙ୍କୁ ଧରିବା ପାଇଁ ଇସ୍କାରିୟୋତ ଯିହୁଦା ଗୋଟେ ସୁଯୋଗ ଖୋଜୁଥିଲେ। ଆଉ ସେତେବେଳକୁ ସେ କ'ଣ କଲେ ନା, 30 ଟଙ୍କାରେ ଯୀଶୁଙ୍କୁ ବିକ୍ରି କରିଦେଇଥିଲେ। ସେତେବେଳେ ନିଜର ହୋସରେ ନଥିଲେ, ଶୈତାନର ହୋସରେ ଥିଲେ, ଶୈତାନର ବଶରେ ଥିଲେ। ଆଉ ଶୈତାନ ଦ୍ୱାରା ପରିଚାଳିତ ହୋଇ ଯୀଶୁଙ୍କୁ ସେ 30 ଟଙ୍କାରେ ବିକ୍ରି କରିଥିଲେ। ଠିକ୍ ଏହିପରି ଆଜି ଯେଉଁ ଲୋକମାନେ ପ୍ରଫେଟ ବଜିନ୍ଦ୍ର ସିଂଙ୍କୁ ତାଙ୍କର ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି, ହୁଏତ କେତେ ଦୂର ସତ୍ୟ ହେଇଥିବ, କେତେ ଦୂର ମିଥ୍ୟା ହେଇଥିବ, ମୁଁ ତ ଏତେ ବିଷୟ ଭଲସେ ଜାଣିନାହିଁ। କିନ୍ତୁ ଏତିକି ଜାଣିଛି, ସେ ଜଣେ ପ୍ରଭୁଙ୍କର ଦାସ ଥିଲେ। ହଁ ଭାଇ, ଜଣେ ଭୁଲ କରୁ କରୁ ତାଙ୍କର ହୁଏତ ମାରି ଦେଇଥାଇ ପାରନ୍ତି, ପିଟି ଦେଇଥାଇ ପାରନ୍ତି। ସମସ୍ତେ ସେ ଭିଡ଼ିଓକୁ ଦେଖିପାରିଛନ୍ତି। ଆଉ ଦେଖନ୍ତୁ ଯେ ଏତେ ଜଣଙ୍କୁ ଟିକେ ମାରିବା ଦ୍ୱାରା ଏତେ ବଡ଼ ଭୁଲ ସେ କରିଦେଲା ଆଉ ତାକୁ ଆଜୀବନ କାରାଦଣ୍ଡ ମିଳିଗଲା। ଜଣେ ଜଣେ ଭାଇ ଦେଖନ୍ତୁ, 10-15ଟା ମର୍ଡ଼ର କରିଥିଲେ ବି, ସେ 10-15ଟା ମର୍ଡ଼ର କରିଥିଲେ ବି ତାଙ୍କୁ ଜେଲ୍ ଭୋଗିବାକୁ ପଡ଼ିଥାଏ, କିନ୍ତୁ ଆଜୀବନ ନୁହେଁ, ସେମାନଙ୍କର ବେଲ୍ ଥାଏ। କିନ୍ତୁ ଏଇଠି ପ୍ରଫେଟ ବଜିନ୍ଦ୍ର ସିଂଙ୍କୁ ଆଜୀବନ କାରାଦଣ୍ଡ ମିଳିଯାଉଛି। ବହୁତ ଦୁଃଖର ବିଷୟ। ମାନେ ଦେଖନ୍ତୁ, ଏଇଠି ଆଉ ଗୋଟେ ବାଇବଲ ବିଷୟରେ, ବାଇବଲରେ ଗୋଟେ ଲେଖା ହେଇଛି, ମୋ ନାମ ସକାଶୁ ତୁମମାନଙ୍କୁ କାରାଗାରରେ ବନ୍ଦୀ କରାଯିବ, କାରାଗାରରେ ତାଡ଼ନା କରାଯିବ। ମାନେ ଯୀଶୁଙ୍କର ନାମ ସକାଶୁ କେହି କେହି ତାକୁ ଧରେଇବେ, ନିଜର ଲୋକ ହିଁ ଧରେଇବେ, ନିଜର ବନ୍ଧୁ ପରିଜନ ହିଁ ଧରେଇବେ, ପୁଣି ସେମାନଙ୍କୁ ତାଙ୍କ ସକାଶୁ କାରାଗାରରେ ବନ୍ଦୀ ହେବାକୁ ପଡ଼ିବ। ଠିକ୍ ଏକ୍ଜାକ୍ଟଲି ଏହିପରି ବଜିନ୍ଦ୍ର ସିଂର ଜୀବନ କାହାଣୀ ଏହିପରି ଅଟେ। ଦେଖନ୍ତୁ, ସେଥିପାଇଁ ଶୈତାନ ସୁଯୋଗ ଖୋଜୁଥିଲା କେତେବେଳେ କାହାକୁ କ'ଣ କରିବ। ସେ 2014 ମସିହାରେ ହୁଏତ ସେ ମଣିଷକୁ ମାରିଥାଇ ପାରନ୍ତି, ୟେସ୍, କିନ୍ତୁ ସେତେବେଳକୁ ମାରିବା ପରେ ସେ ଅନୁତାପ କରି ଈଶ୍ୱରଙ୍କ ନିକଟରେ ଫେରିଥିଲେ ବର୍ତ୍ତମାନ ପାଇଁ। କିନ୍ତୁ ଯେତେବେଳେ ଈଶ୍ୱରଙ୍କ ନିକଟରେ ଫେରିଥିଲେ, ଶୈତାନ ତାହା ସହି ପାରିଲା ନାହିଁ। ଇଏ ଜଣେ ଚୋର ଡକାୟତ ଥିଲା ଆଉ ଗୋଟେ କ୍ରିମିନାଲ ଥିଲା, ୟାକୁ କ୍ରିମିନାଲ ହିଁ ସଜେଇବା ଦରକାର ବୋଲି ଶୈତାନ ଗୋଟେ ଚାଲ କଲା। ଆଉ ଆଜି ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରି ଶୈତାନ ବହୁତ ଏବେ ଖୁସି ଆନନ୍ଦରେ ନାଚି ଉଠୁଥିବ। କିନ୍ତୁ ଏଇଠି ଆପଣମାନେ ମଧ୍ୟ ଭାବନ୍ତୁ, ଆପଣମାନେ ଏଇ ଅନେକ ଭିଡ଼ିଓ ଦେଖି ଆପଣମାନେ ମଧ୍ୟ ସେମାନଙ୍କ ଫାନ୍ଦରେ ପଡ଼ନ୍ତୁ ନାହିଁ, ନିଜକୁ ସଜାଗ ରଖନ୍ତୁ। ଶୈତାନ କେତେବେଳେ ବି ଆପଣମାନଙ୍କୁ ଗ୍ରାସିପାରେ, କାହିଁକି ନା ଈଶ୍ୱରଙ୍କର ସେବା କାର୍ଯ୍ୟ ଯୋଉଠି, ଶୈତାନର ବି ସେବା କାର୍ଯ୍ୟ ସେଇଠି ରହିଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଭଲ ହବ ତାହାଙ୍କ ଠାରୁ ଦୂରେଇ ରହିବା। ଆପଣମାନେ ବେଶୀ ସମୟ ଦିଅନ୍ତୁ ପ୍ରାର୍ଥନାରେ। ଆଉ ପ୍ରାର୍ଥନାର ଶକ୍ତି ଏମିତି ଶକ୍ତି, ମୃତ୍ୟୁ ବି ଜାଗିପାରେ। ଆଉ ଆପଣମାନେ ମଧ୍ୟ ସେ ମୃତ୍ୟୁମାନଙ୍କ ମଧ୍ୟରୁ ଜାଗି ଉଠନ୍ତୁ ଆଉ ପ୍ରାର୍ଥନାରେ ଆପଣମାନଙ୍କର ସମୟ ବିତାନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।